Guys, welcome to my vlog. ଆପଣଙ୍କୁ କହିଥିଲି ଯେ ଆଉ ଗୋଟେ ଭିଡ଼ିଓରେ ଆମ ମନ୍ଦିରର ଫୁଲ୍ ଭିଡ଼ିଓ ଆଣିବି। ଦେଖିପାରୁଥିବେ, ଏଠି ଆମ ମନ୍ଦିର ଅଛି। ଆଉ ମୁଁ ଆଉ ମୋ ସାଙ୍ଗ ବାବୁଲା ଆର ମୋର ଆସିକି ଆମେ ଦୁଇ ଜଣ ମାନେ ଏକା ଅଛୁ, ଆଉ କେହି ନାହାନ୍ତି ମନ୍ଦିର ଭିତରେ। ଆଉ ଆମ ସହିତ ଆଉ ଗୋଟେ ଛୁଆଟା ଅଛି, ତା ନାଁ ହେଲା ଗୁଡୁଲୁ। ଚାଲନ୍ତୁ ଦେଖିବା ମନ୍ଦିରର ଭ୍ୟୁ ଓ ମଜା ନେବା। ଗାଇସ୍, ଦେଖିପାରୁଥିବେ, ଏହା ଯାଜପୁର ଜିଲ୍ଲାର ମାଳନ୍ଦପୁର ପଞ୍ଚାୟତରେ ଅବସ୍ଥିତ। ଏହା ନାମ ହେଉଛି ଉତ୍ତରେଶ୍ୱର ମନ୍ଦିର। ଗାଇସ୍, ଦେଖିପାରୁଥିବେ, ଏଇଟା ହେଲା ଆମ ମନ୍ଦିର। ଆସନ୍ତୁ ଯିବା, ମନ୍ଦିରର ଭ୍ୟୁ ଦେଖିବା ଓ ମଜା ନେବା। ଭିତରକୁ ଆସନ୍ତୁ। ଦେଖିପାରୁଥିବେ, ଏଇଟା ହେଲା ବଡ଼ ମନ୍ଦିର। ଏଇଟା ଏବେ ତ ଲକ୍ ଅଛି। ସେ 10ଟା 11ଟା ବେଳେ ମାନେ ଟିକେ ଖୋଲା ହେଉଛି, ଯେତେବେଳେ ବ୍ରାହ୍ମଣ ଆସୁଛନ୍ତି। ଆଉ ବିଭିନ୍ନ ପ୍ରକାର ଲୋକମାନେ ବି ଏଠିକି ଆସିକି ନିଜର ପୂଜା ଓ ବୁଲାବୁଲି କରିକି ଯାଉଛନ୍ତି। ଯଦି ଆପଣଙ୍କୁ ଏ ମନ୍ଦିରଟି ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ବି ଏଇ ମନ୍ଦିରକୁ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ଦେଖିବେ ଆପଣଙ୍କୁ କେମିତି ଲାଗୁଛି, କେମିତି ଫିଲ୍ ହେଉଛି, ଆପଣ ଟିକେ ଆମକୁ ଜଣାଇବେ। ଗାଇସ୍, ଦେଖିପାରୁଥିବେ, ଏଇଟା ହେଲା ଆମ ସାନ ମନ୍ଦିର, ଯିଏକି ଏବେ ଏବେ ଜଷ୍ଟ ନୂଆ ନୂଆ ବାଗା ଯାଇଛି। ଚାଲନ୍ତୁ ଆଉ ଆଗକୁ ଦେଖିବା। ଏଇ ମହାଶୂଳ ତାଲିକା ଭିତରୁ କୌଣସି ପୂଜା କରିବାର ଅଛି, ନିଶ୍ଚିତ ଆସନ୍ତୁ ଓ ପୂଜା ପାଠ କରିକି ବୁଲିକି ଯାଆନ୍ତୁ। ଗାଇସ୍, ଏଠି ବହୁତ ମାନେ ବିଭିନ୍ନ ପ୍ରକାର ଠାକୁର ଅଛନ୍ତି ମଧ୍ୟ। ଆଉ ଏଠି ଦେଖନ୍ତୁ, ଉପରେ କେତେକ ଚିତ୍ର ଅଙ୍କା ଯାଇଛି। ଆଉ ଏପଟକୁ ଗାଇସ୍, ଏଠି ମଧ୍ୟ କିଛି ଚିତ୍ର ଅଙ୍କା ଯାଇଛି, ଦେଖିପାରୁଥିବେ। ଚାଲ ଏବେ ଆଗକୁ ଆଉ ଷ୍ଟାର୍ଟ। ଗାଇସ୍, ଦେଖିପାରୁଥିବେ, ଏଟା ହେଲା ଆମ ପୁରା ମନ୍ଦିରର ଚିତ୍ର ଅଙ୍କା ଯାଇଛି। ଏଠି ଲେଖାଯାଇଛି କି ମାନସିକ ଗୁଆ ବସାଇଲେ ମନସ୍କାମନା ପୂର୍ଣ୍ଣ ହୁଏ। ଏଠି ଗୁଆ ମଧ୍ୟ ବସାନ୍ତି ଯୋଉ ମାନେ ଲୋକ ସବୁ। ଗାଇସ୍, ଏଠି ବି ଲେଖା ହେଇଛି ଦେଖନ୍ତୁ, ମାନସିକ ଦ୍ୱାରା ବିବାହ ସମ୍ପନ୍ନ। ଏଠି ମାନେ ବାହାଘର ମଧ୍ୟ ହୁଏ। ଗାଇସ୍, ଆମ ମନ୍ଦିରର ଚାରି ପାର୍ଶ୍ୱରେ ମଧ୍ୟ ବିଭିନ୍ନ ପ୍ରକାର ଠାକୁରମାନଙ୍କର ସ୍ଥାପନା କରାଯାଇ। ଦେଖିପାରୁଥିବେ, ଉପରେ ବି ମଧ୍ୟ ଏକ ଠାକୁର ରହିଛନ୍ତି। ଆସ, ଆଗକୁ ଆସ। ଗାଇସ୍, ଦେଖିପାରୁଥିବେ, ଏଠି ମଧ୍ୟ ଠାକୁର ରହିଛନ୍ତି, ଉପରେ ମଧ୍ୟ ଠାକୁର ରହିଛନ୍ତି। ଗାଇସ୍, ଦେଖିପାରୁଥିବେ, ଏଠି ମଧ୍ୟ ଠାକୁର ସ୍ଥାପନା କରାଯାଇଛି ଓ ସେଠି ମଧ୍ୟ ସ୍ଥାପନା କରାଯାଇଛି। ଗାଇସ୍, ଦେଖିପାରୁଥିବେ, ଏଇଟା ହେଲା ଆମ ପାଦୁକା କୁଣ୍ଡ। ଗାଇସ୍, ଦେଖିପାରୁଥିବେ, ଏମାନେ ମୋ ସହିତ ଆସି ପଇଡ଼ ପିଇବାରେ ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ, ଏଇଟା ହେଲା ପ୍ରଥମ ପାର୍ଶ୍ୱ ଯୋଉ ବଗିଚା, ଆଉ ସେକେଣ୍ଡ ପାର୍ଶ୍ୱ ବି ମୋ ସେପଟରେ ଅଛି, ଆସନ୍ତୁ। ଗାଇସ୍, ଦେଖିପାରୁଥିବେ, ଏଇଟା ହେଲା ସେକେଣ୍ଡ ପାର୍ଶ୍ୱର ବଗିଚା। ଯଦି ଆମ ମନ୍ଦିରଟି ସତରେ ଭଲ ଲାଗିଥିବ, ନିଶ୍ଚୟ ନିଶ୍ଚୟ ଆସନ୍ତୁ ଓ ପୂଜା ପାଠ କରି ବୁଲାବୁଲି କରି ଯାଆନ୍ତୁ। ଗାଇସ୍, ଯଦି ଆପଣମାନଙ୍କୁ ଏଇ ମନ୍ଦିରଟି ଭଲ ଲାଗୁଥିବ, ନିଶ୍ଚୟ ଆସନ୍ତୁ ଓ ପୂଜା ପାଠ କରି ବୁଲାବୁଲି କରି ଯାଆନ୍ତୁ। ଏଇଠୁ ମୋ ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ।